ସଂଗ୍ରାମୀ ମନୁ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ସ୍ଥିତ ବରଦିଆ ଗ୍ରାମର ସଂଗ୍ରାମୀ ନେତା ତଥା ସମାଜସେବୀ ମନୁ ଜେନାଙ୍କ 36ତମ ବାର୍ଷିକ ଉତ୍ସବ ମା ତାରିଣୀ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାବଚକ ଭାସ୍କର ଚନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ଜେନା ଯୋଗଦେଇ ସ୍ୱର୍ଗତ ଜେନାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିସହ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଅଶୋକ କୁମାର ଦାସ, ଦୀପକ କୁମାର ଭୂୟାଁ, ଅଜୟ କୁମାର ବେହୁରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଶିବଚରଣ ଜେନା, ଅଭୟ ଜେନା, ସମୀର ଜେନା, ଗୋବର୍ଦ୍ଧନ ଜେନା, ଲୋକନାଥ ଲେଙ୍କା, ହିମାଂଶୁ ସିଂହ, ଶ୍ୱେତଶେଖର ଲେଙ୍କା, ଚନ୍ଦ୍ରସାରଥୀ ଲେଙ୍କା, ଚିରଞ୍ଜୀବ ଜେନା, ଶିଶିର ଜେନା, ଦେବପ୍ରସାଦ ମଲ୍ଲିକ, ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।